ଓଡ଼ିଆ ସ୍ୱାଭିମାନର ପ୍ରାଣ ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସ ଏ ଜାତିର ପ୍ରାଣେ ପ୍ରାଣେ ଓଡ଼ିଆତ୍ୱକୁ ଉଜ୍ଜୀବିତ କରାଇ ପାରିଥିଲେ। ଓଡ଼ିଶାର ଗୌରବମୟ ଇତିହାସ, ବୈଭବମୟ ଭୂଗୋଳକୁ ନେଇ ନବ ଉତ୍କଳର ପରିକଳ୍ପନା କରିଥିଲେ ସେ। ଉତ୍କଳ ଗୌରବଙ୍କର ସ୍ୱପ୍ନ ଓ ସ୍ୱାଭିମାନକୁ ନେଇ ଆମ ଓଡ଼ିଶା ଦୀର୍ଘ ବର୍ଷ ଧରି କାର୍ଯ୍ୟରତ। ମଧୁସୂଦନ ଦାସଙ୍କ ଜୟନ୍ତୀ ଏପ୍ରିଲ 28କୁ ସ୍ୱାଭିମାନ ଦିବସ ଭାବରେ ଗ୍ରହଣ କରାଯାଇ ଆମ ଓଡ଼ିଶା ତରଫରୁ 2003 ମସିହାରୁ ଆୟୋଜିତ ହୋଇ ଆସୁଛି ବକ୍ତୃତାମାଳା। 2011 ଏପ୍ରିଲ 28 ମଧୁସୂଦନ ଦାସଙ୍କର ଜୟନ୍ତୀ ଉପଲକ୍ଷେ ଏ ବର୍ଷର ବକ୍ତୃତାମାଳା ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ, ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର, ଯାହାର ପ୍ରସଙ୍ଗ ଓଡ଼ିଶାର ନାଗରିକ ସମାଜକୁ ଏକ ଶକ୍ତ ଧକ୍କା ଦରକାର। ଆଘାତ ହିଁ ଜାଗ୍ରତ କରାଇବାର ପ୍ରକୃଷ୍ଟ ଉପାୟ ରୀତିରେ ଏ ସମ୍ବୋଧନ ଯଥେଷ୍ଟ ପ୍ରାସଙ୍ଗିକ।
2005 ମସିହାରେ ଆମେ ଭୂମିକା ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି 2011 ମସିହାରେ ଜଣେ ଧକ୍କା ଦେବାକୁ ଆରମ୍ଭ କଲେଣି ବା ଧକ୍କା ଦେବା ପାଇଁ ଆମକୁ ଉତ୍ସାହିତ କରୁଛନ୍ତି। ମୁଁ ଟିକେ ଅଡ଼ୁଆରେ ପଡ଼ିଛି ଏଇଥିପାଇଁ, ଆମ ଓଡ଼ିଶା ବସ୍ତୁତ ନାଗରିକ ସମାଜ କହିଲେ ଯାହା ବୁଝାଯାଏ ତାର ଗୋଟିଏ ବିଶେଷ ଅଙ୍ଗ। ତାମାନେ ମୋଟାମୋଟି ଭାବେ କୈଳାସ ବାବୁ ଆମକୁ ଧକ୍କା ଦେବା ପାଇଁ ଚାହୁଁଛନ୍ତି, ଆମ ଓଡ଼ିଶାକୁ ଧକ୍କା ଦେବା ପାଇଁ ଚାହୁଁଛନ୍ତି। କାହିଁକି ଆମକୁ ଧକ୍କା ଦେବେ? ଆମେ କି ଭୁଲ କଲୁ? ଆମକୁ କ'ଣ ପାଇଁ ସେ ଚେତେଇ ଦେବାକୁ ଚାହୁଁଛନ୍ତି? ଧକ୍କା ଇଂରାଜୀରେ, ଏ ଓଡ଼ିଆରେ ଧକ୍କାଟାକୁ ଟିକେ ଆମକୁ ଟିକେ ଅଡ଼ୁଆ ବୋଧେ ଲାଗୁଛି, କିନ୍ତୁ ସେ ଚାହୁଁଛନ୍ତି the civil society of Odisha needs to be shaken. ତାକୁ ଟିକେ ହଲେଇ ଦେବା ଦରକାର, ତାକୁ ଟିକେ ଚହଲେଇ ଦେବା ଦରକାର, ତାକୁ ଟିକେ ତା ବିଷୟରେ ଆତ୍ମସଚେତନ କରିଦେବା ଦରକାର ବୋଲି ବୋଧେ ଭାବିଛନ୍ତି। ସଫଳ ହେବାକୁ ହେଲେ ଆମେ ଯେଉଁ ସଫଳ ମଣିଷମାନେ, ବାପାମାନେ, ମାଆମାନେ ଭାବୁଛୁ ଯେ ଓଡ଼ିଆଟାକୁ ଦୂରେଇ ନଦେଲେ ଆମ ପିଲାମାନେ ଆଉ ସଫଳ ହେଇପାରିବେ ନାହିଁ। ଆଚ୍ଛା, IT revolution ହେଲା, ଜ୍ଞାନ ଯୁଗ ଆସିଲା, ନୂଆ ଦରମାର ଚାକିରି ତିଆରି ହେଲା, ବିଶ୍ୱ ବଜାର ତିଆରି ହେଲା, ଗ୍ଲୋବାଲ୍ ଭିଲେଜ୍ ହେଇଗଲା ଏବଂ ବଜାରଟା ସାରା ବିଶ୍ୱୀକରଣ ହେଇଗଲା ଯେ ଆମେ ଭାବିଲୁ ଯେ ଆମ ମାଆକୁ ଆମେ ଡାକମୁନ୍ସି ଭଳି ଘରକୁ ବାହାର ନ କରିଦେଲେ, ଆମ ବାପା ମାଆଙ୍କୁ ଆମେ ଦୂରେଇ ନ ରଖିଲେ, ଆମ ଭାଷାକୁ ଆମେ ହତାଦର ନ କଲେ ହୁଏତ ଅନ୍ୟ ଆଖିରେ ଆମେ ସ୍ୱୀକୃତ ହେବା ନାହିଁ। ଏହାର ଗୋଟିଏ ବିରାଟ ବଡ଼ ଜବାବ ହେଲେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମିଶ୍ର, ଜଣେ ପଦାର୍ଥ ବିଜ୍ଞାନର ମେଧାବୀ ଛାତ୍ର, ବୈଜ୍ଞାନିକ ହେଇନାହିଁ କି ଅଧ୍ୟାପକ ହେଇନାହିଁ। ସେ ବ୍ୟାଙ୍କରେ ପ୍ରବେଶ କରିଛି, ଅର୍ଥନୀତି, ମ୍ୟାନେଜମେଣ୍ଟ ଏବଂ ସବୁ କ୍ଷେତ୍ରରେ ପ୍ରବେଶ କରି ବୁଲି ବୁଲି ପୁଣି ଆସି ପ୍ରଶିକ୍ଷଣ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଓଡ଼ିଶାରେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଯେଉଁ ସ୍ଥାପିତ ହେବାକୁ ଯାଉଛି, ତାର ସେ ଡିନ୍ ଭାବରେ ଅବସ୍ଥାପିତ। ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କିନ୍ତୁ ପ୍ରଥମେ ଆସନ୍ତୁ ତାଙ୍କଠାରୁ କାହିଁକି ସେ ଆମକୁ ଧକ୍କା ଦେବାକୁ ଚାହୁଁଛନ୍ତି ଶୁଣିବା।
ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ଓଡ଼ିଶାରେ ନୂତନ ଭାବେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଡିନ୍ ଭାବେ ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର ଅବସ୍ଥାପିତ। ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଶିକ୍ଷାବିତ୍। ଦେଶ ଓ ବିଦେଶର ବହୁ ପ୍ରସିଦ୍ଧ ଶିକ୍ଷା ଓ ଅର୍ଥନୀତି ଅନୁଷ୍ଠାନରେ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି ଏବଂ ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟରତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟର ସଦସ୍ୟ ଅଛନ୍ତି। ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କଲା ପରେ ଡକ୍ଟର ମିଶ୍ର CAIIB ଓ MBA କରିଥିଲେ ଏବଂ ପରେ ଫିଲାଡେଲଫିଆର ହ୍ୱାର୍ଟନ୍ସ RST business ସ୍କୁଲରୁ ଡିଲିଟ୍ ଉପାଧି ଲାଭ କରିଥିଲେ। ମ୍ୟାନେଜମେଣ୍ଟ ସମ୍ପର୍କିତ 17ଟି ପୁସ୍ତକର ପ୍ରଣେତା ଡକ୍ଟର ମିଶ୍ର ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବାଦପତ୍ରର ଜଣେ ସମ୍ମାନାସ୍ପଦ ସ୍ତମ୍ଭକାର। ମ୍ୟାନେଜମେଣ୍ଟ ବିଷୟରେ ତାଙ୍କ ଅଧୀନରେ ଅଦ୍ୟାବଧି 16 ଜଣ ଗବେଷକ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଛନ୍ତି। ଏଡିବି ଓ ୱାର୍ଲଡ ବ୍ୟାଙ୍କ ପାଇଁ ମଧ୍ୟ ସେ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥାନ୍ତି।
ସମ୍ମାନନୀୟ ସୌମ୍ୟବାବୁ, ଉପସ୍ଥିତ ବହୁ ବିଦ୍ୱାନ ଏବଂ ବିଦୁଷୀ, ମୁଁ ପ୍ରଥମେ ଆମର ଓଡ଼ିଶାକୁ ଧନ୍ୟବାଦ ଦେଉଛି ଯେ ମୋତେ ଗୋଟିଏ ପରୀକ୍ଷାରେ ବସିବାର ସୁଯୋଗ ଦେଇଛନ୍ତି ଏବଂ ଓଡ଼ିଶା ନାଗରିକ ସମାଜକୁ ଏକ ଶକ୍ତ ଶକ୍ତ ଧକ୍କା ଦରକାର ପରି।
ଏକ ବହୁତ ଯାହାକୁ କହନ୍ତି କି ଲୋଡ଼େଡ଼ ବିଷୟବସ୍ତୁ ଉପରେ କହିବାର ସୁଯୋଗ ମୋତେ ଦେଇଛନ୍ତି। ମଧୁବାବୁଙ୍କର ସ୍ୱାଭିମାନ ଆପଣମାନଙ୍କୁ ମୋଠୁ ଅଧିକ ଜଣା, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ପିଲାଦିନେ ସବୁବେଳେ ଯେତେବେଳେ ସ୍କୁଲକୁ ଯାଏ, ମୁଁ ଭାବେ ଯେ ଯେମିତି ଲୋକେ ସବୁ କହୁଛନ୍ତି ମଧୁବାବୁ ପାଠ ପଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ସେମିତିକା ଦିନେ ମୁଁ ଗୋଟେ କ'ଣ ହେବି ଯାହାଫଳରେ ଲୋକ ମୋ ବିଷୟରେ ବି କହିବେ, ମୋ ସାଙ୍ଗେ ଲଢ଼ିବେ ବୋଲି। ପୃଥିବୀରେ ବର୍ତ୍ତମାନ ଦେଖାଯାଇଛି ଯେ ତିନୋଟି ନୀରବ ବିପ୍ଳବ ଚାଲିଛି। ଏ ବିପ୍ଳବ କାହାକୁ ଜଣାଯାଉନି, କିନ୍ତୁ ଘଟି ଚାଲିଛି ଏବଂ ଆମେମାନେ ସମସ୍ତେ ଅନୁଭବ କରୁଛୁ। ଆଉ ଯେଉଁମାନେ ଏ ବିପ୍ଳବ ହେଉଛି ବୋଲି ଜାଣିପାରୁନାହାନ୍ତି ଏବଂ ଏ ବିପ୍ଳବ ବିରୁଦ୍ଧରେ କାମ କରୁଛନ୍ତି, ସେମାନେ ପଥ ପ୍ରାନ୍ତରେ ଫୋପାଡ଼ି ଦିଆଯାଉଛି, ଯେତେ ବଡ଼ ହେଲେ ମଧ୍ୟ। ମୁଁ ସେ ବିପ୍ଳବ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ପ୍ରଥମଟି ହେଲା ଯେ ଦୁର୍ବଳତା। ଦିନେ ଥିଲା, ଆମେ ଭୂଗୋଳରେ ପଢ଼ୁଥିଲୁ, ଚୀନର ଦୁଃଖ ହେଲା ହୋୟାଙ୍ଗହୋ ନଦୀ। ପଞ୍ଜାବରେ 5 ଇଞ୍ଚ ବର୍ଷା ହୁଏ। ବେଦୁଇନ ମାନେ, ଯାଯାବର ମାନେ ଗଲ୍ଫ ବା ଆମର ଯେଉଁ ଖାଡ଼ି ଅଞ୍ଚଳ, ଯେଉଁ ମଧ୍ୟପ୍ରାଚ୍ୟରେ ରହୁଥିଲେ। ଆଜିକାଲି କ'ଣ ଭାବୁଛନ୍ତି, ସେମାନଙ୍କର ସେ ଦୁଃଖ, ସେ ଦୁର୍ବଳତା ଆଉ ରହିଛି? ତେଣୁ ଯେଉଁଟା ଆଗେ ଥିଲା ଦୁର୍ବଳତା, ଆଉ ଦୁନିଆରେ ଦୁର୍ବଳତା ଆଉ ଚିରନ୍ତନ ନୁହେଁ। ମଣିଷ ଏକ ବିପ୍ଳବର ସାଧନରେ ଏହିସବୁ ଦୁର୍ବଳତାକୁ ଦୂର କରିବାରେ ସକ୍ଷମ ହେଇଛି। ଆପଣ ଜାପାନକୁ ଦେଖନ୍ତୁ, 1980 ମସିହାରେ ମୋର ମନେ ଅଛି, ଦୁଇଥର ତାଙ୍କ ପ୍ରଧାନମନ୍ତ୍ରୀ ହେଇଥିବା କାକୁଇ ଟାନାକା ଲକହିଡ୍ ସ୍କାଣ୍ଡାଲରେ ଗାଦିଚ୍ୟୁତ ହେଲେ। ଆଉ ସେଇଦିନୁ ତାଙ୍କର ପ୍ରାୟ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆଇଦର ଜେଲ୍ ଯାଆନ୍ତି, ନହେଲେ ନାହିଁ ତାଙ୍କୁ ବାହାର କରିଦିଆଯାଏ, କାରଣ ସେମାନେ ସବୁ ବିଭିନ୍ନ ସ୍କାଣ୍ଡାଲରେ ଥାଆନ୍ତି। ଏମିତି ହେଲା ଯେ ଏ ଯେଉଁ ବର୍ତ୍ତମାନ ଯେଉଁ କାନ୍ ଅଛନ୍ତି, ସେ 7 ମାସ ପରେ ଜଣାପଡ଼ିଲା ଯେ ସେ ଏକ ଅର୍ଥରେ ଅବ୍ୟବସ୍ଥା କରି ସେ କହିଲେ, ମୁଁ ରିଜାଇନ୍ କରୁନି, କିନ୍ତୁ ରିଜାଇନ୍ କରିଦେବା ମୋର ଉଚିତ, କିନ୍ତୁ ମୁଁ ରିଜାଇନ୍ କରୁନି। ସେ ରହିଛନ୍ତି। ଏବଂ ତାଙ୍କ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ ହୋତାୟାମା, ସେ କ'ଣ କଲେ ନା ତାଙ୍କ ଏଗ୍ରିକଲଚର ମିନିଷ୍ଟର ସୁଇସାଇଡ଼ କରିଦେଲେ, ତାଙ୍କର ଫରେନ୍ ମିନିଷ୍ଟର ରେଜିଗ୍ନେସନ୍ ଦେଲେ ଏବଂ ସିଏ ମଧ୍ୟ ରେଜିଗ୍ନେସନ୍ ଦେଇ ପଳେଇଲେ। ତାଙ୍କ ପୂର୍ବରୁ ଆବେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସେ 2007 ମସିହାରେ ସେମିତି ଗୋଟେ ସ୍କାଣ୍ଡାଲରେ ରେଜିଗ୍ନେସନ୍ ଦେଲେ। ଜାପାନରେ ଏମିତିକା ରାଜନୀତିରେ ବହୁତ ବିଭତ୍ସତା ଦେଖାଦେଇଛି, କିନ୍ତୁ ଜାପାନର ଅର୍ଥନୀତି ଇନଭିଜିବୁଲ୍ ହ୍ୟାଣ୍ଡ ଅଫ୍ ଗଡ଼୍, ଭଗବାନ ତାକୁ ସୁନାମି କରି ବିପର୍ଯ୍ୟସ୍ତ କରିଥାଇପାରନ୍ତି, କିନ୍ତୁ ଏ ରାଜନୀତିର ଅବ୍ୟବସ୍ଥା ଲାଗି ଜାପାନର ଅର୍ଥନୀତିରେ କୌଣସି କ୍ଷତି ଘଟିନି। ସେମିତି ଆମ ଦେଶରେ ବାଜପେୟୀଙ୍କଠୁ ଆରମ୍ଭ କରି ବର୍ତ୍ତମାନ ମନମୋହନ ସିଂ ଯାଏଁ କେତେବେଳେ 17 ଜଣ, 17ଟା ପାର୍ଟି, କେତେବେଳେ 22ଟା ପାର୍ଟିର ସରକାର ଚାଲିଛି। କିନ୍ତୁ ଆମର ସେହି ସମୟରେ ଜିଡିପି, ଯେଉଁଟା କହନ୍ତି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସବୁଠୁ ଅଧିକ ବଢ଼ିଛି। ତେଣୁ ରାଜନୀତିଜ୍ଞମାନେ ଆଉ ଅର୍ଥନୀତିକୁ କୌଣସି ଦେଶରେ ପ୍ରାୟ କଣ୍ଟ୍ରୋଲ କରୁନାହାନ୍ତି। ଏଇଟା ଦ୍ୱିତୀୟ ବିପ୍ଳବ ଦୁନିଆରେ ଚାଲିଛି। ଚାଟଘର ପିଲା ଚାଟ, ପାଠଘର ପିଲା ପାଠ, ରଜାଘର ପିଲା ରଜା ହେବ, ଆମର ଏଇ ପ୍ରକାର ଗୋଟେ ଫ୍ୟୁଡାଲ ମେଣ୍ଟାଲିଟି ଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ପୁଞ୍ଜି କ୍ଷେତ୍ରରେ ତୁମେ ଜୀବନରେ ଉନ୍ନତି କରିବାକୁ ହେଲେ ଆଉ ନିଜର ନିଜସ୍ୱ ପୁଞ୍ଜିର ଆବଶ୍ୟକତା ନାହିଁ। ମୁଁ ତାର କିଛି ଉଦାହରଣ ଦେଉଛି। ଆପଣମାନେ ଜାଣିଛନ୍ତି, ଜଣେ ହେଲେ କାର୍ଲୋସ୍ ସ୍ଲିମ୍ ଇଲୁ, ସେ ପୃଥିବୀର ସବୁଠୁ ଧନାଢ଼୍ୟ ବ୍ୟକ୍ତି। କାର୍ଲୋସ୍ ସ୍ଲିମ୍ ଇଲୁ ଜଣେ ରିଫ୍ୟୁଜି, ଲେବାନନର ଜଣେ ରିଫ୍ୟୁଜି। ଅଟୋମ୍ୟାନଙ୍କର ଯେଉଁ ଶାସନ, ତା ଶାସନରେ ଡରି ତାଙ୍କ ପିତା ଓ ମାତା ଦୁଇ ଜଣଯାକ ରିଫ୍ୟୁଜି ହେଇକି ପଳେଇଥିଲେ ମେକ୍ସିକୋକୁ। ଆଉ ସେଇ ଯେଉଁ ମେକ୍ସିକୋକୁ ଯାଇଥିବା ଯେଉଁ ବ୍ୟକ୍ତି, ତା ପାଖରେ କିଛି ପଇସା ନଥିଲା ଏବଂ ସେ ବ୍ୟକ୍ତି ବର୍ତ୍ତମାନ ଦୁନିଆର 72 ବିଲିୟନ ଡଲାର, ଯେଉଁଟାକି ପ୍ରାୟ 3,50,000 କୋଟି ଟଙ୍କାର ମାଲିକ ସେ। କେବଳ ସେତିକି ନୁହେଁ, ବିଲ୍ ଗେଟ୍ସ, ଯିଏକି ଜଣେ ସ୍କୁଲ ଡ୍ରପ୍ ଆଉଟ୍, ସେ ଦୁନିଆର ବହୁ ସମୟ ଯାଏଁ ଧନୀ ବ୍ୟକ୍ତି ରହିଥିଲେ। ଆମେ ବାହାରେ କାହିଁ ଦେଖିବା, ଆମରି ଦେଶରେ ଯିଏ ଠେଲା ଗାଡ଼ିରେ ଫଳ ବିକୁଥିଲା ବା ଡାଲଡା ଘିଅ ବିକୁଥିଲା ଅଜିମ ପ୍ରେମଜୀ, ବା ଆମର ଗ୍ୟାରେଜରେ ଯିଏ ବିଜନେସ୍ ଶୁରୁ କରିଥିଲା ଆମର ନାରାୟଣ ମୂର୍ତ୍ତି, ତୁଳସୀ ତନ୍ତ୍ରୀ ବା ଧୀରୁଭାଇ ଅମ୍ବାନୀ, ଏ ସମସ୍ତେ କେହି ବଡ଼ ବାପର ପୁଅ ନଥିଲେ। ଏଇ ତିନୋଟି ବିପ୍ଳବ ର ପଟ୍ଟଭୂମିରେ ଆମକୁ ବର୍ତ୍ତମାନ ଦୁନିଆ, ନୂଆ ଦୁନିଆକୁ ଦେଖିବାକୁ ପଡ଼ିବ। ଉତ୍କଳ ଟ୍ୟାନେରୀ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେହି ସମୟରେ ଯେତେବେଳେ ଉତ୍କଳ ଟ୍ୟାନେରୀ ମଧୁବାବୁ କରିଥିଲେ, ସେ ନିଜେ ତା ଦେହରେ କାମ ବି କରୁଥିଲେ। ସେ କାମ କରୁନଥିଲେ ଯେ ତାଙ୍କୁ ଆଉ କିଛି କାମ ନଥିଲା, କାରଣ ସେ ଜଣେ ସୁନାମଧନ୍ୟ ଓକିଲ ଥିଲେ, ସେ ପ୍ରଥମ ଓଡ଼ିଆ ସ୍ନାତକ ଥିଲେ। କିନ୍ତୁ ତଥାପି ସେ କାମ କରୁଥିଲେ। ଏଇ ଗୋଟାକ ମହାତ୍ମା ଗାନ୍ଧୀକି ମଧ୍ୟ ଉଦ୍ବୁଦ୍ଧ କରିଥିଲା।